ଗ୍ୟାସ ଦର ବୃଦ୍ଧି ବିରୁଦ୍ଧରେ ବିଜେଡିର ରଣହୁଙ୍କାର। ଭୁବନେଶ୍ୱର, ଆଜି ବିଜୁ ଜନତା ଦଳ ତରଫରୁ କେନ୍ଦ୍ର ସରକାରଙ୍କ ଅହେତୁକ ଗ୍ୟାସ ଦର ବୃଦ୍ଧି ବିରୁଦ୍ଧରେ ତୀବ୍ର ଅସନ୍ତୋଷ କରାଯାଇ ଏକ ପ୍ରତିବାଦ ସଭାର ଆୟୋଜନ ହୋଇଥିଲା। କ୍ରମାଗତ ଗ୍ୟାସ ଦର ବୃଦ୍ଧି ଗରିବ ଲୋକମାନଙ୍କୁ ବାଧିଛି ଓ ଉଜ୍ଜଳା ଯୋଜନା ଏକ ଠକାମି ଯୋଜନା ବୋଲି ବିଜେଡି ତରଫରୁ କୁହାଯାଇଛି। ଦର ବୃଦ୍ଧି କମାଇବାକୁ ବିଜେଡି କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି ଓ ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇ କେନ୍ଦ୍ର ସରକାରଙ୍କୁ ଗ୍ୟାସ ଦର ବୃଦ୍ଧି ପ୍ରତ୍ୟାହାର କରିବାକୁ ଦାବି ରଖିଛନ୍ତି। ମାନ୍ୟବର ଉତ୍ତର ଭୁବନେଶ୍ୱର ବିଧାୟକ ତଥା ଭୁବନେଶ୍ୱର ବିଜେଡି ସଭାପତି ଶ୍ରୀ ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ରାଜଭବନ ସମ୍ମୁଖରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ମାନ୍ୟବର ମଧ୍ୟ ଭୁବନେଶ୍ୱର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ସମସ୍ତ କର୍ପୋରେଟର, ବରିଷ୍ଠ ବିଜେଡି ନେତ୍ରୀ ଇତିଶ୍ରୀ ଜେନା, ମେୟର, ଦଳର ବହୁ ନେତାନେତ୍ରୀ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରକାଶ କରିବା ସହ ରାସ୍ତା ଉପରେ ଖାଲି ଥିବା ଗ୍ୟାସ୍ ସିଲିଣ୍ଡର ରଖି କାଠ ଜାଳି ମାଟି ହାଣ୍ଡିରେ ରୋଷେଇ କରି ପ୍ରତିବାଦ କରିଥିଲେ ଓ ଶେଷରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି କେନ୍ଦ୍ର ନିଷ୍ପତ୍ତି ବିରୁଦ୍ଧରେ ଜଣାଇଥିଲେ। ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।